ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ। ସମସ୍ତେ ଜାଣିଥିବେ ଆଜି ଦିନଟି ଆମ ପାଇଁ କ'ଣ ମହତ୍ତ୍ୱ ରଖିଛି। ଆଜି ସମଗ୍ର ଭାରତବାସୀଙ୍କ ପାଇଁ ଏକ ପବିତ୍ର ଦିନ, କାରଣ ଆଜି ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆକ୍ଚୁଆଲି ଆପଣଙ୍କ ପାଖକୁ ଏହି ଭିଡ଼ିଓଟି ପହଞ୍ଚିବା ବେଳକୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଥିବ। ତେବେ ସମ୍ପୂର୍ଣ୍ଣ ଜଗତର ରାଜା ଶ୍ରୀରାମ ଏବଂ ଅଯୋଧ୍ୟାର ମନ୍ଦିର ଉପରେ ଆଧାରିତ ଏହି ଛୋଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍ ନିହାତି କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ବହୁମାତ୍ରାରେ ଯୋଡ଼ି ହେବେ। ଶ୍ରୀରାମ ଏହି ନାମଟି ଉଚ୍ଚାରଣ କରିବା ମାତ୍ରେ ସରିଯାଏ ସମସ୍ତ ନକାରାତ୍ମକ ମନୋଭାବ ଏବଂ ଭରିଯାଏ ସକାରାତ୍ମକ ଚିନ୍ତାଧାରା। ଏହି ତିନୋଟି ଅକ୍ଷରରେ ରହିଛି ସମସ୍ତ ବାଧାକୁ ଦୂର କରିବାର ଶକ୍ତି। ତ୍ରେତୟା ଯୁଗରେ ଶ୍ରୀହରି ବିଷ୍ଣୁଙ୍କର ଏହି ସପ୍ତମ ଅବତାର ଶ୍ରୀରାମ ମର୍ତ୍ତଭୂମିରେ ଅବତରଣ କରି ପବିତ୍ର କରିଥିଲେ ଅଯୋଧ୍ୟା ମାଟିକୁ। ଶ୍ରୀରାମ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କ କରକମଳରେ ନତମସ୍ତକ ହୋଇଥାନ୍ତି ସମସ୍ତ ଜୀବଜଗତ। ଆଜି ଆମ ପାଇଁ ଏକ ପବିତ୍ର ଦିନ, କାରଣ ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। 500 ବର୍ଷ ଧରି ଚାଲି ଆସୁଥିବା ବିବାଦର ଅନ୍ତ ଘଟି 2019 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହିନ୍ଦୁମାନଙ୍କୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେବା ପରେ 2020 ମସିହା ଅଗଷ୍ଟ 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଦ୍ୱାରା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କରାଯାଇଥିଲା। ଦୀର୍ଘ 3 ବର୍ଷ 5 ମାସ 16 ଦିନର ଅପେକ୍ଷା ପରେ ଆଜିର ଦିନରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଅଛି। ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିର ଦିନଟି ବାଛିବାର ଉଦ୍ଦେଶ୍ୟ ହେଉଛି, ପୌରାଣିକ ବିଶ୍ୱାସ ଅନୁସାରେ ଆଜିର ଦିନରେ ଶ୍ରୀହରି କଇଁଚର ଅବତାର ନେଇଥିଲେ। ସମୁଦାୟ 2.7 ଏକର କ୍ଷେତ୍ରରେ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଛି। ଲୁହା କିମ୍ବା ଇସ୍ପାତର ଜୀବନକାଳ ମ୍ୟାକ୍ସିମମ୍ 90 ବର୍ଷ ହୋଇଥିବାରୁ ଏହି ମନ୍ଦିରରେ ଲୁହା କିମ୍ବା ଇସ୍ପାତର ବ୍ୟବହାର କରାଯାଇ ନାହିଁ। ଏଥିରେ ରାଜସ୍ଥାନ ଭରତପୁର ଜିଲ୍ଲାର ବଂଶୀ ପହରପୁରର ଗୋଲାପୀ ବାଲୁକା ପଥରକୁ ପ୍ରମୁଖ ଭାବରେ ମୁଖ୍ୟ ମନ୍ଦିର ସଂରଚନାରେ ବ୍ୟବହାର କରାଯାଇଅଛି ଏବଂ ମନ୍ଦିରରେ ସ୍ଥାପିତ ହୋଇଥିବା ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ନେପାଳର କାଳୀଗଣ୍ଡକୀ ନଦୀରୁ ଖଣି ଖନନ କରାଯାଇଥିବା ଶାଳିଗ୍ରାମ ପଥର ବ୍ୟବହାର କରି ନିର୍ମାଣ କରାଯାଇଛି। କୁହାଯାଏ ଏହି ପଥର ପ୍ରାୟ 60 କୋଟି ବର୍ଷ ପୁରୁଣା। ଏହି ଶ୍ରୀରାମଙ୍କର ପ୍ରତିମୂର୍ତ୍ତିର ଲମ୍ବ ରହିଛି 4 ଫୁଟ 3 ଇଞ୍ଚ ଏବଂ ଚଉଡ଼ା ରହିଛି 3 ଫୁଟ। କୁହାଯାଉଅଛି ଏହି ମନ୍ଦିର ତଳେ ଗୋଟିଏ ଟାଇମ୍ କ୍ୟାପସୁଲ୍ ମଧ୍ୟ ରଖାଯାଇଛି, ଯାହା ଭବିଷ୍ୟତରେ ପ୍ରତ୍ନତତ୍ତ୍ୱବିତ୍ ତଥା ଐତିହାସକାରୀମାନଙ୍କୁ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଆଜି ଏହି ପବିତ୍ର ଦିନରେ ଶ୍ରୀରାମଙ୍କ ଭକ୍ତିକୁ ହୃଦୟରେ ରଖି ଏବଂ ଶ୍ରୀରାମଙ୍କ ବ୍ୟକ୍ତିତ୍ୱକୁ ମନରେ ରଖି ଶ୍ରୀରାମଙ୍କ ବ୍ୟକ୍ତିତ୍ୱକୁ ଆପଣାଇବା ପାଇଁ ଚେଷ୍ଟା କରିବା। ଯଦି ସମସ୍ତ ବ୍ୟକ୍ତି ଶ୍ରୀରାମଙ୍କ ବ୍ୟକ୍ତିତ୍ୱକୁ ଆପଣାଇ ପାରିବା ଏବଂ ତାଙ୍କ ମାର୍ଗରେ ଚାଲିପାରିବା, ତେବେ ଜଗତରେ ରାମରାଜ୍ୟ ଆସିବାକୁ ବେଶୀ ଡେରି ଲାଗିବ ନାହିଁ। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ବହୁମାତ୍ରାରେ ଯୋଡ଼ି ହେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେଥିଯାଏଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।